ଏଚଆଇଭି/ଏଡ୍ସ ଆଳରେ ସରକାରଙ୍କ କୋଟି କୋଟି ଟଙ୍କା ହଡ଼ପ। ସାଧାରଣଙ୍କୁ ଯୌନକର୍ମୀ ଦର୍ଶାଇ ମାଲାମାଲ ଅଧିକାରୀ, କର୍ମଚାରୀ ଓ ସଚିବ। ଅତୀତରେ ଓଡ଼ିଶାର ଗଞ୍ଜାମ ରାଜ୍ୟର ଏଚଆଇଭି/ଏଡ୍ସ ଆକ୍ରାନ୍ତଙ୍କ ସଂଖ୍ୟାରେ ପ୍ରଥମ ସ୍ଥାନ ରୂପେ ପରିଗଣିତ ହୋଇଥିଲା। ହେଲେ ପରେ ରାଜ୍ୟର ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଏକ ଟିଆଇବି ପ୍ରକଳ୍ପ କାର୍ଯ୍ୟକାରୀ କରିବା ସହ ସବୁ ଏଡ୍ସ ଆକ୍ରାନ୍ତଙ୍କୁ ବ୍ରହ୍ମପୁର ଓ କଟକ ନିଆଯାଇ ଏଆର୍ଟି ଔଷଧ ପ୍ରଦାନ କରାଯାଇଥିଲା। ପରେ ବୁର୍ଲା ମେଡିକାଲ କଲେଜ ଓ ବଲାଙ୍ଗୀର ମେଡିକାଲ କଲେଜ ଡାକ୍ତରଖାନାରେ ଏହି କେନ୍ଦ୍ର ସ୍ଥାପନ କରାଗଲା। ବଲାଙ୍ଗୀରସ୍ଥିତ ରାଜେନ୍ଦ୍ର ଯୁବକ ସଂଘ ପ୍ରଥମେ ଏହି ଟିଆଇ ପ୍ରକଳ୍ପ କାର୍ଯ୍ୟକାରୀ କରିବା ସହ ଆକ୍ରାନ୍ତଙ୍କୁ ବ୍ରହ୍ମପୁର, କଟକ ଏହି ଦୁଇ କେନ୍ଦ୍ରକୁ ନେଇ ପରୀକ୍ଷା ସହ ନିୟମିତ ଟିଆରଟି ଔଷଧ ପ୍ରଦାନ କରିଥିଲେ। ଅନେକ ସଂଖ୍ୟାରେ ବର୍ତ୍ତମାନ ସୁଦ୍ଧା ଏହି ଔଷଧ ସେବନ କରିବା ସହ ସୁସ୍ଥ ଜୀବନଯାପନ କରୁଥିବା ବେଳେ ଅନେକ ଗୁରୁତର ମୃତ୍ୟୁବରଣ କରିଥିଲେ। ଏହି ଟିଆଇ ପ୍ରକଳ୍ପ କାର୍ଯ୍ୟକାରୀ ହେବା ସହ ବ୍ୟାପକ ସଚେତନତା ସୃଷ୍ଟି, ଲକ୍ଷଣ ପ୍ରକାଶ ପାଉଥିବା ଲୋକଙ୍କୁ ପରାମର୍ଶ ସହ ଏଚଆଇଭି ପରୀକ୍ଷା କରାଇବା ଆଦି ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବା ସହ ସ୍ଥିତି ନିୟନ୍ତ୍ରଣ କରାଯାଇଥିଲା। ହେଲେ ଗତ ପ୍ରାୟ 15 ବର୍ଷ ଧରି ଏହି ଟିଆଇ ପ୍ରକଳ୍ପ ସାଇନେମି ଏକ ସଂସ୍ଥା ହାତକୁ ନେଇଛି। ହେଲେ କାଗଜ କଲମରେ କୋଟି କୋଟି ଟଙ୍କା ହଡ଼ପ କରି ଲୋକଙ୍କ ଜୀବନ ସହ ଖେଳୁଥିବା ଓ ଅକାଳ ମୃତ୍ୟୁର ଶିକାର ହେବା ଭଳି ଗୁରୁତର ଅଭିଯୋଗ ବାରମ୍ବାର ବାରମ୍ବାର ଅଭିଯୋଗ ହେଉଛି। ସୂଚନା ଅନୁଯାୟୀ, ଏହି ସାଇ ଟିଆଇ ପ୍ରକଳ୍ପ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଓଏସ୍ଏସିଏସ୍ ଓ ଜାତୀୟ ଏଡ୍ସ ନିୟନ୍ତ୍ରଣ ସମିତି ଏନ୍ଏସିଓ ପକ୍ଷରୁ କାର୍ଯ୍ୟ କରୁଥିବା ବେଳେ ସବୁ କାଗଜ କଲମରେ ମିଥ୍ୟା ବିଲ୍ ଭାଉଚର କରି ମାସିକ ମୋଟା ଅଙ୍କର ହଡ଼ପ କରି ଆସୁଥିବା ବେଳେ ଏଚଆଇଭି/ଏଡ୍ସ ଆକ୍ରାନ୍ତ ଅକାଳ ମୃତ୍ୟୁର ଶିକାର ହେଉଛନ୍ତି। ଏପରିକି ଏହି ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଅନେକ ସାଧାରଣ ଲୋକେ ଏହି ଏଡ୍ସ ଭୂତାଣୁ କ'ଣ ତାହା ଜାଣିନାହାନ୍ତି। ଏପରିକି ଜିଲ୍ଲାର ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଏହି ପରୀକ୍ଷା କେନ୍ଦ୍ର ବ୍ୟବସ୍ଥା ନାହିଁ। ଆଇସିଟିସିରେ ଜଣେ ପରାମର୍ଶଦାତା ଥିବା ବେଳେ ପରୀକ୍ଷା ବ୍ୟବସ୍ଥା ନାହିଁ। ଏହି ଡାକ୍ତରଖାନାରେ ଥିବା ମ୍ୟାଲେରିଆ ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା କରାଇବା କୁହାଯାଇଥାଏ। ଏପରିକି ମହିଳା, ପୁରୁଷ, କିନ୍ନର, ଟ୍ରାନ୍ସଜେଣ୍ଡର ତଥା ଯୁବକ ଯୁବତୀଙ୍କୁ ଏହି ଭୂତାଣୁରୁ ରକ୍ଷା ପାଇବା ପାଇଁ କିଭଳି କଣ୍ଡୋମ ବ୍ୟବହାର ହେବ ଓ ସଂକ୍ରମିତ ହେଲେ କିଭଳି ଔଷଧ ଖାଇ ସୁରକ୍ଷିତ ରହିବେ ତଥା ତାଙ୍କୁ ଏଆର୍ଟି ଔଷଧ ପ୍ରଦାନ ସହ ପ୍ରଚାର ପ୍ରସାର ନକରି କେବଳ ଅର୍ଥ ହଡ଼ପ ଅଭିଯୋଗ ହୋଇଛି। ଏପରିକି ଅନେକ ଲୋକ ଘରୋଇ କ୍ଲିନିଂରେ ଅର୍ଥ ଖର୍ଚ୍ଚ କରି ପରୀକ୍ଷା କରି ନିଜେ ଆକ୍ରାନ୍ତ ଜାଣି ନିରାଶ ହୋଇ ଅକାଳ ମୃତ୍ୟୁର ଶିକାର ହେଉଛନ୍ତି। ଏପରିକି କିଛି ଭଦ୍ର ମହିଳା, ପୁରୁଷ ଓ ବ୍ୟକ୍ତିଙ୍କୁ ନାନା ଆଳରେ ଯୌନକର୍ମୀ ବୋଲି ଦର୍ଶାଇ ଦେଇ ନିଜେ ମାଲାମାଲ ହୋଇ ଆସୁଥିବା ସାର ହୋଇଛି। ଏହି ଜିଲ୍ଲାର ପାଟଣାଗଡ଼, ଟିଟିଲାଗଡ଼ ଦୁଇ ସବଡିଭିଜନରେ ଓ ବିଭିନ୍ନ ଅଞ୍ଚଳରେ ବ୍ୟାପକ ସଚେତନତା ଧର୍ମୀ କାର୍ଯ୍ୟ ଦର୍ଶାଇ ଆସୁଥିବା ସାର ହୋଇଛି। ଜିଲ୍ଲା ଏଆର୍ଟି କେନ୍ଦ୍ର ଡିପିଏମ୍ ଉକ୍ତ କେନ୍ଦ୍ରକୁ ଦିନ ଦିନ ଧରି ନ ଆସିବା ସହ ଲୋକେ ଉକ୍ତ ସାଇ ପ୍ରକଳ୍ପ ଜରିଆରେ ଏହି ଔଷଧ ଆଣିବାକୁ ବଲାଙ୍ଗୀର ନିଜେ ଖର୍ଚ୍ଚାନ୍ତର ଶିକାର ହୋଇ ଓ ଅର୍ଥ ଅଭାବରୁ ଏହି ଔଷଧ ନ ପାଇ ଅକାଳ ମୃତ୍ୟୁବରଣ କରିବାକୁ ବାଧ୍ୟ ହେଉଛନ୍ତି। ସାଧାରଣ ଲୋକେ ଗୁହାରି କରିବେ କାହାକୁ? ସରକାର ଏହି ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରିବା ସତ୍ତ୍ୱେ ଜିଲ୍ଲାରେ ଏଭଳି ଅନିୟମିତତା ନେଇ ତଦନ୍ତ ଦାବି ହେଉଛି। ଏହି ଟିଟିଲାଗଡ଼ ସହରର ଜଣେ ରାମ କୁମାର ନାୟକ ଛଦ୍ମନାମ ଏହି ଔଷଧ ସରକାରୀ ଭାବେ ସାଇ ଟିଆଇ ପ୍ରକଳ୍ପ ପ୍ରଦାନ କରୁଥିବା ବେଳେ ସେ ଔଷଧ ଅଭାବରୁ ମୃତ୍ୟୁବରଣ କରିବା ଅଭିଯୋଗ ହୋଇଛି। ଏନେଇ ଆମେ ଜିଲ୍ଲା ଡିପିଏମ୍ଙ୍କ ଅଫିସକୁ ଯାଇ ସୁଦ୍ଧା ତାଙ୍କ ଅନୁପସ୍ଥିତି ଯୋଗୁଁ ସାକ୍ଷାତ କରିପାରିନଥିଲୁ। ସେହିପରି ଟିଟିଲାଗଡ଼ ଆଇସିଟିସି କେନ୍ଦ୍ର ପରାମର୍ଶଦାତା କୌଣସି ସୂଚନା ନଦେଇ ଚାଲିଯାଇଥିଲେ। ନିୟମିତ ହଜାର ହଜାର ଟଙ୍କା ଠକେଇ କରି ବେଶ୍ ମାଲାମାଲ ହେଉଛନ୍ତି ଏହି ପ୍ରକଳ୍ପ ଚଳାଉଥିବା ମୁଖ୍ୟ, ଜିଲ୍ଲା ଓ ରାଜ୍ୟର ବିଭିନ୍ନ ବରିଷ୍ଠ ଅଧିକାରୀ। ଏହି ସଲାସୁତୁରା ଓ ଜାଲ ବିଲ୍ ଭାଉଚର କରି ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଚାଲିଥିବା ଏହି ପ୍ରକଳ୍ପର ସବିଶେଷ ତଦନ୍ତ ଦାବି ହେଉଛି।
କି ଖବର ପାଇଥିଲେ?
ନାଇଁ, ଖବର ପାଇଥିଲୁ ସାର୍, ହେଲା। ଖବରଟା ପାଇଛୁ, ଡେଥ୍ ହେଇଛନ୍ତି, ହେଲା। ଗୋଟେ ଗଙ୍ଗା ପଟେଲ ଆମଟା ଯେନ୍ ମରିଗଲେ ହେଲା, ତାଙ୍କ ଖବର ଆମେ ପାଇଛୁ, ହେଲା। ଆଉ ରାମକରଟା ଯେନ୍ଟା କହିଲେ, ଏଇଟା ଖବର ଆମେ ପାଇଥିଲୁ। ଲେକିନ୍ ଆପଣ ଯେନ୍ ଭିଡ଼ିଓ କରୁଛନ୍, କରୁନ୍, କିଛି କଥା ନାହିଁ, ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବୁ।
ଇ ମାସରେ କେତେ ଜଣ ମରିଛନ୍ ଆପଣ ଜାଣିଛନ୍?
ନାଇଁ, ଏବେ ତ ବର୍ତ୍ତମାନ ପାଖେ ଇନଫର୍ମେସନ୍ ନାହିଁ ସାର୍। ଆମେ ଚାଲିଛେ, ଡାଟା କଲେକ୍ସନ୍ ଚାଲିଛେ।
6 ମାସରେ କେତେ ଜଣ ମରିଛନ୍?
6 ମନ୍ଥରେ ସାର୍, ଆମର ଦେଖୁନ୍, ଆମର ଯେତେ ବି ଅଛେ ଏବେ କ୍ୟୁମୁଲେଟିଭ୍ ଫିଗର ଅଛେ 40 45ରେ ଯେନ୍ଟା ଅଛେ, ଆମର ଯେନ୍ଟା ସାଇ ଟିଆଇର ଆମର HRG ଉପରେ ଯେନ୍ଟା ଆମେ କାମ କରୁଛୁଁ, ତ ସେନି ଭିତରେ ଆମେ ଚାରି ଜଣ ବର୍ତ୍ତମାନ ଡେଥ୍ ହେଇଛନ୍। ଆଉ ସେମାନଙ୍କର ଆମର ରିପୋର୍ଟ ବି ଅଛେ। ଆଉ ଯେନ୍ଟା ରହିଯାଇଛେ, LFU case ମାନେ ଯେନ୍ଟା ରହିଯାଇଛେ, ସେଟା ମାନେ ଆମେ ଫଲୋଅପ୍ କରୁଛୁଁ। ଧୀରେ ଧୀରେ ଆମେ ସବୁ ଡାଟା କଲେକ୍ସନ୍ କରତେ ଯାଉଛୁ।
ଆପଣ କାଣା ପୋଷ୍ଟରେ ଅଛନ୍?
ସାର୍, ମୁଁ ତ ଟ୍ରାନଜିଟ୍ ପୋଷ୍ଟରେ ଅଛି ସାର୍, କିନ୍ତୁ ଷ୍ଟାଫ୍ରେ ସାର୍ ସମସ୍ତଙ୍କୁ ସାର୍, ଜଳନ୍ଧର ଦୀପ ସାର୍।
ପୁରା ନାଁଟା ଆପଣଙ୍କର କାଣା?
ମୁଁ ଟ୍ରାନଜିଟ୍ ୱାର୍ଡ଼ ଡବ୍ଲ୍ୟୁରେ କାମ କରୁଛି, କିନ୍ତୁ ସାର୍ କୋଅପରେଟିଭରେ ସବୁବେଳେ ଆମେ କୋଅପରେସନରେ ସବୁବେଳେ ଷ୍ଟାଫ୍କୁ କାମ ଚାଲିছে ସାର୍, ସବୁଆଡ଼େ କାମ।
କେତେ ଜଣ ଷ୍ଟାଫ୍ ଅଛନ୍ ଆପଣଙ୍କର?
ଆମ ଠାରେ ସାର୍ 17ଟା ଷ୍ଟାଫ୍ ଅଛୁ ସାର୍। ଟୋଟାଲ୍ PM councillor ମିଶିକରି ସାର୍, ତଳ ଷ୍ଟାଫ୍ ମିଶିକରି ସମସ୍ତେ 17ଟା ଅଛି ସାର୍।
ଆଗରୁ ଲକ୍ଷ୍ମଣ ବୋଲି କିଏ ଥିଲେ ଜଣେ?
ହଁ, ଲକ୍ଷ୍ମଣ ନାୟକ ଥିଲେ ସାର୍। ଏବେ ସେ BNP ପ୍ଲସ୍ରେ ଜଏନ୍ କଲେ ସାର୍। ଆଉ ସେମାନେ PLHIV ଉପରେ କାମ କରୁଛନ୍ତି, ଯେନ୍ଟାକି ପଜିଟିଭ୍
କାରଣ ଆପଣଙ୍କର ସାଇ କାହିଁକିରି ଛାଡ଼ିଦେଲେ? ସାଇ ଅନୁଷ୍ଠାନ କାହିଁ ଛାଡ଼ିଦେଲେ?
ସାଇ ଅନୁଷ୍ଠାନ ସେମାନଙ୍କୁ ଅଫର୍ ମିଳିଲା ସାର୍। ସେମାନେ କହିଲେ ଯେ ଏଠାରେ କମ୍ ସାଲାରୀ।
ଆପଣଙ୍କୁ ଦରମା ମିଳୁଛି?
ନା, ହଁ ସାର୍, ଆମକୁ ଦରମା।
ଆପଣ କେତେ ପାଉଛନ୍?
ମୁଁ 5000 ପାଉଛି।
ଆପଣ କେତେ ପାଉଛନ୍?
ମୋଟା 16,000।
16,000 ପାଉଛନ୍, କାଉନସିଲର ଅଛନ୍। କ୍ୱାଲିଫିକେସନ୍ ମ୍ୟାଡ଼ାମ୍ ଆପଣଙ୍କର?
ହଁ, MSW।
MS
Utkal university.
ହଁ।
ଉତ୍କଳ ୟୁନିଭର୍ସିଟି। ଆପଣ ରାମଚନ୍ଦ୍ର କର ବିଷୟରେ କିଛି ନାଇଁ ଜାଣି?
ଇନଫର୍ମେସନ୍ ଆସିଛେ, ଲେକିନ୍ ଆମେ ଟିକେ ନେଇ ଜାଣବାର୍ ସେ ବିଷୟରେ, ସତ କଲେ କାଁ କହିବୁ।
3 ଦିନ ଆମ୍ବୁଲାନ୍ସ ନାଇଁ ଆସିଲା। ସେ ଗୋଟେ HIV positive ତାର ART ଚାଲୁଥିଲା। ଆପଣ ART ତାର ପାଖେ ପହଞ୍ଚୁଥିଲେ?
ହଁ, ART ଚାଲୁଥିଲା ସାର୍, ହଁ।
ଆପଣ ତାକେ ART କେତେ ଥର ଆଣି ଦେଇଛନ୍?
ମେଡ଼ିସିନ ବି ଆଣିକି ଦେଇଛୁ ସାର୍।
କେତେ ଥର ଦେଇଛନ୍?
ଦୁଇ ତିନି ଥର କଣ୍ଟିନ୍ୟୁ ଦେଇଛୁ ଆମ PM ଆଜ୍ଞା ସାଙ୍ଗେ ମିଶିକରି।
PM କିଏ ଅଛନ୍ ଆପଣଙ୍କର?
ଆମର ଅରୁଣ କୁମାର ପାଢ଼ୀ ଅଛନ୍।
ଟୋଟାଲ ପ୍ରତି ମାସରେ ଦେଇ ଦଉଥିଲେ ତାଙ୍କୁ?
ପ୍ରତି ମାସରେ ନାଇଁ, 3 ମାସ ଥରେ ଦିଆ ହଉଥିଲା ସାର୍।
ବହୁତ ପ୍ରୋବ୍ଲେମ୍ ହେଉଥିଲା।
Bureau report, ONM news.